ପୁରୀ ଜିଲ୍ଲା ସଦର ଥାନା ଛକ ଓ ସହର ବିଭିନ୍ନ ଛକମାନଙ୍କରେ ଆରଟିଓ ରବୀନ ପଟ୍ଟନାୟକ ଅଚାନକ ଚଢ଼ା କରି ଗାଡ଼ି ମୋଟର ଯାଞ୍ଚ କରିଥିଲେ। ଦ୍ରୁତ ଗତିରେ ବେନିୟମ ଯାତ୍ରା କରୁଥିବା ଏକ ଅଟୋ ଯାନ ଚାଳକକୁ ପୁରୀ ଆରଟିଓ ଅଟକାଇଥିବା ବେଳେ ଡ୍ରାଇଭର ମଦ ପିଇଥିବା ଜଣାପଡ଼ିଥିଲା। ଉକ୍ତ ଡ୍ରାଇଭରଙ୍କୁ 20,000 ଫାଇନ୍ କରି ଗାଡ଼ିକୁ ସଦର ଥାନାଠାରେ ସିଜ୍ କରାଯାଇଥିଲା। ଆଜି ଚଢ଼ାଉ ବେଳେ 48 ଗୋଟି ଇ-ଚାଲାଣ କରାଯାଇ ବିଭିନ୍ନ ଯାନବାହନ ଯାଞ୍ଚ କରି ସମୁଦାୟ 2,93,213 ଟଙ୍କା ଫାଇନ୍ କରାଯାଇଛି। ଏହି ଯାଞ୍ଚ ବେଳେ traffic officer S K Patra, constable Rajesh Samanta Sihar, Ashok Keshta ପ୍ରମୁଖ ଷ୍ଟାଫ୍ ସାମିଲ ଥିଲେ ଏବଂ ଆଗାମୀ ଦିନରେ ଜିଲ୍ଲାରେ ଦୁର୍ଘଟଣା ବୃଦ୍ଧି ହାର ରୋକିବା ପାଇଁ ଏହି ବିଭାଗର ସ୍ପେଶାଲ ଡ୍ରାଇଭ୍ କାର୍ଯ୍ୟକ୍ରମ ଓ ଆରଟିଓଙ୍କ ଅଚାନକ ପରିଦର୍ଶନ କାର୍ଯ୍ୟକ୍ରମ ଜାରି ରହିବ ଓ ନିଶାଗ୍ରସ୍ତ ଡ୍ରାଇଭର, ବେନିୟମ ଗାଡ଼ି ଚାଳନା ଉପରେ ଜୋରଦାର ଫାଇନ୍ ଆଦାୟ କରାଯିବ ଓ କୋର୍ଟ ଚାଲାଣ କରାଯିବ ବୋଲି ଶ୍ରୀ ପଟ୍ଟନାୟକ ମିଡିଆଙ୍କୁ ପ୍ରକାଶ କରିଛନ୍ତି। ରିପୋର୍ଟ, ବାଦଲ ସୋଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।